କରୋନାକୁ ବିଶ୍ୱ ମହାମାରୀ ଘୋଷଣା କଲା WHO. Italy ଓ ଇରାନରେ ଜଟିଳ ହେଉଛି ସ୍ଥିତି। ଏପଟେ ଭାରତରେ 60 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେରଳରେ ଆଉ 8 ଜଣଙ୍କଠାରେ ନମୁନା ପଜିଟିଭ ପରେ 4 ଜିଲ୍ଲାରେ ହେଲ୍ଥ ଏମର୍ଜେନ୍ସି। ରାଜ୍ୟରେ ମାସ୍କ, ସାନିଟାଇଜର ବେଆଇନ ମହଜୁଦକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ଔଷଧ ଦୋକାନରେ ଚଢ଼ାଉ ପାଇଁ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ନିର୍ଦ୍ଦେଶ। ବିଧାନସଭାରେ କରୋନା ସତର୍କତା ପାଇଁ ଜାରି ହେଲା ବିଜ୍ଞପ୍ତି। ପଦ୍ମ ଧରୁ ଧରୁ ସିନ୍ଧିଆଙ୍କୁ ରାଜ୍ୟସଭା ଟିକେଟ୍। ବିଜେପିରେ ଯୋଗଦେବା ପରେ କଂଗ୍ରେସ ନେତୃତ୍ୱକୁ ନିଶାନା କରି କହିଲେ ବଦଳି ଯାଇଛି ଦଳ। 9 ପ୍ରାର୍ଥୀ ଘୋଷଣା କଲା ବିଜେପି। ଏପଟେ ସୂତାଖିଅରେ କମଲନାଥ ସରକାରର ଭାଗ୍ୟ। ଦିଲ୍ଲୀ ହିଂସା ନେଇ ଲୋକସଭାରେ ଗୃହମନ୍ତ୍ରୀଙ୍କ ଉତ୍ତର। ଦଙ୍ଗାକାରୀଙ୍କୁ କୌଣସି ହାଲତରେ ନ ଛାଡ଼ିବାକୁ ଆଶ୍ୱାସନା। ସୋନିଆ, ରାହୁଲ ଓ ୱାରିସ ପଠାନଙ୍କ ଉତ୍ତେଜକ ଭାଷଣକୁ ଦାୟୀ କରି କହିଲେ ସିଏଏକୁ ନେଇ ମୁସଲିମକୁ କରାଯାଉଛି ବିଭ୍ରାନ୍ତ। ଦେଶର ସର୍ବବୃହତ୍ ବ୍ୟାଙ୍କ ଏସ୍ବିଆଇର ନୂଆ ନିୟମ। ହଟିଲା ମିନିମମ୍ ବାଲାନ୍ସ, କମିଲା ସେଭିଂସ୍ ଆକାଉଣ୍ଟରେ ମିଳୁଥିବା ସୁଧ। ଏଣିକି ଲକ୍ଷେ ଟଙ୍କାରେ ବର୍ଷକୁ ମିଳିବ ମାତ୍ର 3000 ଇଣ୍ଟରେଷ୍ଟ। କିଏ ଖାଇଲା ଜଗା ଧନ? ୟେସ୍ ବ୍ୟାଙ୍କରେ ଶ୍ରୀଜଗନ୍ନାଥଙ୍କ ପାଣ୍ଠି ନେଇ କମ୍ପିଲା ବିଧାନସଭା। ବିଜେପି ଆଣିଲା 3 କୋଟିର କିକବ୍ୟାକ୍ ଅଭିଯୋଗ। ବିଦେଶ ଗସ୍ତ କଥା ଉଠାଇ କଂଗ୍ରେସର ନିଶାନା। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ବିଜେଡି ସାଂସଦ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ବିଜେଡିର 4 ପ୍ରାର୍ଥୀ। ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ନ ଦେବାକୁ ବିଜେପିର ଘୋଷଣା ପରେ ବିଜେଡିର ବାଟ ସଫା। କଂଗ୍ରେସ ଆଣିଲା ପଦ୍ମଶଙ୍ଖ ଡିଲ୍ର ଅଭିଯୋଗ। କେନ୍ଦୁପତ୍ର ପ୍ରସଙ୍ଗକୁ ନେଇ ଅଧା ଓଡ଼ିଶାରେ ଆନ୍ଦୋଳନ। ଜିଏସ୍ଟି ପ୍ରତ୍ୟାହାର, ବିକ୍ରି ନୀତିରେ ସଂଶୋଧନ ଭଳି 6 ଦଫା ଦାବି ନେଇ 21 ଜିଲ୍ଲାରେ ରାସ୍ତାରୋକ କଲେ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ। ଠପ୍ ହୋଇଗଲା ପଶ୍ଚିମ ଓଡ଼ିଶା। ବାହାଘର ଖୁସିରେ ବିଷାଦ ଭରିଲା କପେ ଚା। ଅସାବଧାନତାରୁ ପତି ବଦଳରେ କୀଟନାଶକରେ ଚା ତିଆରି କରି ବାଣ୍ଟିଦେଲେ ମହିଳା। ନିଜ ସହ 15 ଅସୁସ୍ଥ। ଜଳେଶ୍ୱରର ଘଟଣାକୁ ନେଇ ଚର୍ଚ୍ଚା। ଏବଂ କାଲିଠୁ ପୁଣି ଭିଜିବ ଓଡ଼ିଶା। ଉପକୂଳ, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ସହ ଜାରି ହେଲା ବଜ୍ରପାତ ସତର୍କତା।